ମୁଇଁ ଦତ୍ତାନନ୍ଦ ପଣ୍ଡା, ଧର୍ମ ଜାଗରଣ ସମନ୍ୱୟ ବିଭାଗ ଓଡ଼ିଶା ପଶ୍ଚିମର ପ୍ରାନ୍ତର ସଂସ୍କୃତି ପ୍ରମୁଖ ଦାୟିତ୍ୱ ମୋର ଉପରେ ଅଛେ। ଏଇଟା ପ୍ରକୃତରେ ଦାବି ବୋଲି କିଛି କୁହା ନାଇଁ ଯାଇପାରେ। ପାଟନାଗଡ଼ରେ କିଛି ଦିନ ତଳେ ଆପଣ ଜାଣିଥିବେ, ଗୋଟେ ଛକରେ ଭଗବାନ ପରଶୁରାମଙ୍କର ଗୋଟେ ଚିତ୍ର ଥିଲା, ଯେନେ ପୂଜା ବି ହେଉଥିଲା, ଆଉ ସେ ଛକେ ପରଶୁରାମ ଛକ ବୋଲିକି ନାମିତ କରିଥିଲେ। କୌଣସି ବ୍ୟକ୍ତି କିମ୍ବା କୌଣସି ଗୋଷ୍ଠୀ ତାଙ୍କର ବିକୃତ ମାନସିକତା କହିବି, ଜଣକୁ ମହିମା ମଣ୍ଡନ କରବାର୍ ଲାଗି ଯାଇକିରି, ଜଣେ ବ୍ୟକ୍ତିଙ୍କର ମହିମା ମଣ୍ଡନ କରବାର୍ ଲାଗି ଯାଇକିରି ହିନ୍ଦୁ ଅସ୍ମିତା, ହିନ୍ଦୁ ମାନଦଣ୍ଡ, ହିନ୍ଦୁ ସମାନ ସମ୍ମାନ ଯେନେ ରହୁଛେ, ସେଇ ପରଶୁରାମ ଭଗବାନଙ୍କର ଯିଏକି ଦଶାବତାର ଭିତରୁ ଗୋଟେ ଅବତାର ଅଛେ, ତାଙ୍କୁ ତାଙ୍କର ପ୍ରତିଚିତ୍ରକେ ବାହାର କରିଦେଇଛନ୍। ଆଉ ଯେନ୍ଟାକି ବହୁତ କଷ୍ଟର କଥା, ଏମାନେ ଭୁଲି ଯାଉଛନ୍ କି ଯଦି ଟିକେ ଧ୍ୟାନ ଦେତେ କି ମେବାତର ନୁହୁ, ମଣିପୁରର ଘଟଣା, ଏପରିକି କିଛି ବର୍ଷ ମାସ 2-4 ମାସ ଆଗରୁ ଦିଲ୍ଲୀର ଘଟଣାକେ ଯଦି ଧ୍ୟାନ ଦେବେ, ଯେନ ହିନ୍ଦୁ ଅସ୍ମିତାର ଉପରେ କୁଠାରଘାତ ହେଲା, ହିନ୍ଦୁ ସଂଖ୍ୟା କମଲା, ଅନ୍ୟ ବିଧର୍ମୀ ଲୋକ ସେନ ଡେମୋଗ୍ରାଫିକ ପରିବର୍ତ୍ତନ ହେଇଗଲା, ସେ ଜାଗାରେ ଏଇସବୁ ସମସ୍ୟା ହଉଛେ। ଆଉ ସେଥିରେ ସାହାଯ୍ୟ କରୁଛନ୍ କିଛି ଆତ୍ମବିସ୍ମୃତ ହିନ୍ଦୁ, ସେମାନେ ଯେନ୍ମାନେ କି ହିନ୍ଦୁର ଅସ୍ମିତା କାଣା ନାଇଁ ଜାଣି ଏ ତଥାକଥିତ ବର୍ତ୍ତମାନର ଶିକ୍ଷା ପଦ୍ଧତିରେ ଢୁକିକିରି, ସେଥିରେ ମୁଇଁ ତାଙ୍କୁ ବେଶୀ ଦୋଷ ନାଇଁ ଦିଏ, ଆମର ଶିକ୍ଷା ପଦ୍ଧତିର ସେଟା ଦୋଷ, ଏଟା ବହୁତ ବଡ଼ ବିଷୟ ଅଛି। କିନ୍ତୁ ବର୍ତ୍ତମାନର କଥା ହଉଛେ, ଯେନ୍ ଭୁଲ କରାହେଇଛେ ତାକେ ସୁଧାରି ନେଇକିରି ପୁନର୍ଭାବରେ ପୁଣି ଥରେ ଆମର ହିନ୍ଦୁ ଅସ୍ମିତା ଆଉ ସମ୍ମାନ କେନ୍ତାକିରି ପ୍ରତିଷ୍ଠିତ ହେବା ପାଟନାଗଡ଼ରେ, ତାର ବ୍ୟବସ୍ଥା କରବାର୍ ଲାଗି ଆମେ ଦାବି କରୁଛୁ। ଆର୍ ପରବର୍ତ୍ତୀ ସମୟରେ ଯଦି ନାଇଁ ହେଲା, ତାହେଲେ ମୋତେ ଲାଗୁଛେ ଇଏ ବିଷୟ ସାରା ଓଡ଼ିଶା କାଣା ସାରା ଭାରତରେ ବି ବ୍ୟାପବାର ସମ୍ଭାବନା ଅଛି। କାହିଁକି ଇଏ ସଂଗଠନ ସାନ ହେଇଥାଇପାରେ, ୟାକୁ ସାହାଯ୍ୟ କରୁଥିବାର ସଂଗଠନ ଅଖିଳ ଭାରତୀୟ ସ୍ତରରେ ଅଛି। ଧନ୍ୟବାଦ।
ବୋଲୁଦାନୀ ନଗର କଂଗ୍ରେସ ସଭାପତି, ବଲାଙ୍ଗୀର। ଆଜି ଦେଖୁନ୍, ପାଟନାଗଡ଼େ ଗୁଣ୍ଡାରାଜ ଚାଲିଛେ, ତାର ପ୍ରତିବାଦରେ ଆଜି ବଲାଙ୍ଗୀର ବନ୍ଦ କରାହେଇଛେ। କାରଣ ହେଲା ଯେ ପରଶୁରାମ ଭଗବାନଙ୍କର ଯେନ୍ ଫଟୋଚିତ୍ର ଥିଲା ହଟେଇ ଦେଇଛନ୍ ଆଉ ବିଜୁ ବାବୁଙ୍କର ଷ୍ଟାଚୁ ଲଗେଇଛନ୍ ନିଜର ୱା ନେବାର୍ ଲାଗି। ତାହାକେ ପ୍ରତିବାଦ କରିକିରି ଆଜି ବଲାଙ୍ଗୀର ବନ୍ଦ କରାହେଇଛି। ଆଜ୍ଞା, ଆପଣ ତ ଦେଖୁଛନ୍, ସବୁଆଡ଼େ ବଲାଙ୍ଗୀର ଜିଲ୍ଲା ସାରା ଆଜି ବନ୍ଦ ହେଇଛେ, ବଲାଙ୍ଗୀର ଟାଉନ୍ ବି ବନ୍ଦ ହେଇଛେ। ସବ୍ ସପୋର୍ଟ କରିଛନ୍ ପାଟନାଗଡ଼ ଗୁଣ୍ଡାରାଜ। ଯଦି 15 ଦିନ ଭିତରେ ଯଦି ଫଟୋ ଚିତ୍ର ଯେନେ ଥିଲା ସେନେ ନାଇଁ ଲଗାନ୍ ଆଉ ବିଜୁ ବାବୁ ଷ୍ଟାଚୁକେ ନାଇଁ ସାଇଡ଼୍ କରନ୍ ବୋଇଲେ ଆଗକେ ରାସ୍ତା ଉପରେ ପବ୍ଲିକ ଉତରିବେ, ସେଦିନ ଯାହା ବି ଘଟଣା ଘଟବା ସରକାର ହିଁ ଦାୟୀ ହେବେ।